ହାଇ ଫ୍ରେଣ୍ଡସ୍, ଆଜି ମୁଁ ୟୁଟ୍ୟୁବ୍ ୟୁଜରଙ୍କ ପାଇଁ ଏକ କମାଲ କି ସିକ୍ରେଟ୍ ଆପ୍ଲିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲେଖିକି ଦେଇପାରିବି କି ଆପଣ ଏହି ଆପ୍ଲିକେସନ୍ଟିକୁ ଥରେ ଡାଉନଲୋଡ଼୍ କରି ଇନଷ୍ଟଲ୍ କଲା ପରେ ଚଲାଇଲେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ବ୍ୟାକଗ୍ରାଉଣ୍ଡରେ ଚଲାଇ ପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ଯେକୌଣସି ଆପ୍ଲିକେସନ୍କୁ ବି ଚଲାନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଏନ୍ ସବୁ ଆପ୍ଲିକେସନ୍ରେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଯେକୌଣସି ଗୀତକୁ ଶୁଣୁଛନ୍ତି ବା ଯେକୌଣସି ଭିଡ଼ିଓ ଗୀତକୁ ଶୁଣୁଛନ୍ତି ଆଉ ଆପଣଙ୍କୁ ଭିଡ଼ିଓ ଦେଖିବାର ନାହିଁ, ଖାଲି MP3କୁ ଦେଖିବାର ଅଛି, ହେଲେ ଆପଣ ତାହା ମଧ୍ୟ କରିପାରିବେ। କାହିଁକି ନା ଫ୍ରେଣ୍ଡସ୍, ସାଧାରଣତଃ ୟୁଟ୍ୟୁବରେ ଆପଣ ଯେତେବେଳେ ବି ଯେକୌଣସି ଭିଡ଼ିଓ ଗୀତକୁ ଦେଖନ୍ତି, ହେଲେ ଆପଣଙ୍କୁ ଭିଡ଼ିଓ ଦେଖିବାର ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼େ, ଆଉ ଖାଲି MP3 ଦେଖିବାର ବା ଶୁଣିବାର କିଛି ଅପସନ୍ ନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କଲେ ଆପଣ ଖାଲି MP3 ବି ଶୁଣିପାରିବେ ଆଉ ଆପଣ ଭିଡ଼ିଓକୁ ନ ଦେଖିକି ଆପଣଙ୍କ ଇଣ୍ଟରନେଟ୍କୁ ବି ମଧ୍ୟ ବଞ୍ଚେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଆପ୍ଲିକେସନ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ ତାକୁ ଓପେନ୍ କରିକି ତାର କିଛି ସେଟିଂସ୍ ବିଷୟରେ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଯେତେବେଳେ ପ୍ରଥମ ଟାଇମ୍ ଆପଣ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଗୋଟେ ପରମିସନ୍ ସେ ମାଗିବ, ଆପଣ ତାକୁ ପ୍ରପରଲି ପରମିସନ୍କୁ ଦେଇଦିଅନ୍ତୁ। ଦେଇଦେଲା ପରେ ଫ୍ରେଣ୍ଡସ୍, ଦେଖିବେ ସେ ଆପ୍ଲିକେସନ୍ଟି ଆପଣଙ୍କ ସାମ୍ନାରେ ଖୋଲିକି ଏଭଳିଆ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଦେଖିବେ ପୁରା ୟୁଟ୍ୟୁବ୍ ଭଳିଆ ତାର ଇଣ୍ଟରଫେସ୍ ପଳେଇ ଆସୁଛି। ତ ଆପଣ ଯେକୌଣସି ବି ଗୀତକୁ ଚାହିଁଲେ ଆପଣ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଚାହିଁଲେ ଏଇ ଗୀତଟିକୁ କିମ୍ବା ଏଇ ଭିଡ଼ିଓଟିକୁ ଚଲାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେ ଗୀତଟି ଚାଲିବ, ସେ କିଛି ସମୟ ଲୋଡ଼ିଂ ନେଉଛି, ତ ଆମେ ସେ ଯାଇ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତା ସାମ୍ନାରେ ଗୋଟେ ଗୀତ ଚାଲିବା ଆଗରୁ ଗୋଟେ ପପଅପ୍ଟେ ପଳେଇ ଆସୁଛି ଆଉ ପଛପଟେ ଲୋଡ଼ିଂ ହେଉଛି। ତ ସେ ବର୍ତ୍ତମାନ ୟୁଟ୍ୟୁବର ହୋମ୍ ସ୍କ୍ରିନ୍କୁ ରିଡାଇରେକ୍ଟ ହେଇଗଲା ଆଉ ପପଅପ୍ରେ ସେ ଭିଡ଼ିଓଟି ଆମର ଚାଲିବ। ତ ଫ୍ରେଣ୍ଡସ୍, ଆମେ କିଛି ସମୟ ୱେଟ୍ କରିଯିବା, ଭିଡ଼ିଓଟି ବର୍ତ୍ତମାନ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି ଲୋଡ଼ିଂ ହେଇସାରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲୋଡ଼ିଂ ହେଇସାରିଛି ଆଉ ମୁଁ ଏହାକୁ ବର୍ତ୍ତମାନ କାଟି ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, କାଟିଦେଲା ପରେ ଦେଖିବେ ମୁଁ ମୋର ମୋବାଇଲର ହୋମ୍ ସ୍କ୍ରିନ୍କୁ ପଳେଇ ଆସିଛି। ଆପଣ ଚାହିଁଲେ ଏହାକୁ ଯେଉଁଠି ବି ଚାହିଁବେ ସେଇଠି ରଖିପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ଡାଇରେକ୍ଟ ଆପଣ ଆପଣଙ୍କ ହ୍ୱାଟ୍ସଅପ୍ ବି ଚଲେଇ ପାରିବେ ଏଠି, ଆଉ ଆପଣଙ୍କର ଫେସବୁକ୍ ବି ମଧ୍ୟ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଟିକେ ଓପେନ୍ କରିକି ଦେଖାଇ ଦେଉଛି କି ହ୍ୱାଟ୍ସଅପ୍ ଚାଲୁଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହ୍ୱାଟ୍ସଅପ୍ ପୁରା ଆସିସାରିଛି। ଆପଣ ଚାହିଁଲେ ହ୍ୱାଟ୍ସଅପ୍କୁ ବି ଚଲେଇ ପାରିବେ ଭିଡ଼ିଓ ଦେଖି ଦେଖିକି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଚାଟିଂ ବି କରିପାରିବେ। ଏଇଭଳିଆ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ବି ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ କରିକି ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ସବୁକିଛି ଚଲେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଆମେ କେବଳ ଭିଡ଼ିଓ ନ ଦେଖିକି ଆମେ କେବଳ ଗୀତକୁ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଦେଖିବା ତାହା କେମିତି ହେବ ଏ ଆପ୍ଲିକେସନ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ମୋର ମୋବାଇଲର ଭଲ୍ୟୁମ୍କୁ ବଢ଼ାଉଛି।
ਤੂੰ ਮੁੰਡਾ ਥੋੜਾ ਜਿਹਾ ਵੀ ਹੈ ਕਲੇਵਰ, ਮੈਨੂੰ ਆਪਣੀ ਬਣਾ ਲੈ ਫੋਰਐਵਰ। ਸੀਨੇ ਨਾਲ ਲਾ ਲੈ ਮੈਨੂੰ ਜਿੰਦ ਮਾਹੀ, ਆਪਣੀ ਬਣਾ ਲੈ ਮੈਨੂੰ ਜਿੰਦ ਮਾਹੀ, ਸੀਨੇ ਨਾਲ ਲਾ ਲੈ ਮੈਨੂੰ ਜਿੰਦ ਮਾਹੀ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କି କେବଳ ଆମ ମୋବାଇଲରେ ଭିଡ଼ିଓ ନ ଚାଲୁଛି ଆଉ କେବଳ ଗୀତ ମଧ୍ୟ ଖାଲି ଗୀତ ହିଁ ଚାଲୁଛି। ଆପଣ ଯଦି ୟୁଟ୍ୟୁବର ଭିଡ଼ିଓକୁ ଡାଇରେକ୍ଟ ଦେଖୁ ଦେଖୁ ବି ଆପଣ ଡାଇରେକ୍ଟ ବି କାଟିଦେବେ, ତାହେଲେ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କର ଖାଲି ଗୀତ ବାଜିବ ଆଉ ଭିଡ଼ିଓ ଚାଲିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କରିକି ଆପଣ ଏଇ ଟ୍ରିକ୍ଟିକୁ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ